Hello students, welcome back to Rashmi Tutorial. ଆଜି ଆମେ ଜାଣିବା ଲିଭ୍ ଆପ୍ଲିକେସନ୍ ବିଷୟରେ। ଜାଣିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ଆମେ ଜାଣିବା ଲିଭ୍ ଆପ୍ଲିକେସନ୍। ତୁମକୁ ଜ୍ୱର ହେଇଛି ତ 5 ଦିନ ପାଇଁ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତ। ଫାଷ୍ଟ କ'ଣ ଲେଖିବ? ଟୁ the headmaster. ଯଦି ବି ତୁମର ଥିବେ, ଧର ମ୍ୟାଡ଼ମ୍ ଥିବେ ହେଡ଼ମାଷ୍ଟର, ତ ଲେଖିପାରିବ ଟୁ the ହେଡ଼ମିଷ୍ଟ୍ରେସ୍, ଯାଜପୁର ଜିଲ୍ଲା ସ୍କୁଲ, ଯାଜପୁର। ମୁଁ ଏଠି ଲେଖିଛି। ତୁମ ସ୍କୁଲ ନାଁ ତୁମେ ଏଇଠି ଲେଖିକି ଲେଖିପାରିବ। ଯାଜପୁର ହେଉ କି କଟକ ହେଉ, ଭୁବନେଶ୍ୱର ହେଉ, ତା'ର ଆଡ୍ରେସ୍ ଲେଖିବ। ଯେହେତୁ ମୁଁ ଯାଜପୁର ଜିଲ୍ଲା ସ୍କୁଲରେ ପଢ଼ୁଥିଲି, ସେଥିପାଇଁ ମୁଁ ଏଠି ଯାଜପୁର ଜିଲ୍ଲା ସ୍କୁଲ ଲେଖିଛି। ତ ସବଜେକ୍ଟ, ବିଷୟ, ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା, ଏଠି ଲେଖିବ application for 5 days leave. କ'ଣ ପାଇଁ ଦରଖାସ୍ତ? ବିଷୟବସ୍ତୁରୁ ଆମର କ'ଣ, ଯେଉଁଟାକି ବିଷୟ, ଆମେ କେଉଁ ରିଲେଟେଡ଼୍ରେ ଲେଖୁଛନ୍ତି ଦରଖାସ୍ତ। ଆମେ ଲେଖୁଛନ୍ତି 5 ଦିନ ଛୁଟି ପାଇଁ, ତ ସେଇଟାକୁ ମୁଁ ଲେଖିଲି। ଠିକ୍ ଅଛି। ଆପ୍ଲିକେସନ୍ ମିନିଂ ହେଉଛି ଦରଖାସ୍ତ, ଲିଭ୍ ମାନେ ଛୁଟି, ଛୁଟି ଦରଖାସ୍ତ ଯେଉଁ। ଏବେ ଆସିବା ମେନ୍ ପଏଣ୍ଟକୁ। ସର୍ବପ୍ରଥମେ ଲେଖିବ ସାର୍, ଯଦି ହେଡ଼ମିଷ୍ଟ୍ରେସ୍ ଥିବେ ତାହେଲେ ଲେଖିବ ମ୍ୟାଡ଼ମ୍, ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମ୍ମାନ ସହ, ସମ୍ମାନର ସହିତ, I am a student of eight class and section B in your school. ମୁଁ ତୁମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର, ସେକ୍ସନ୍ ବିର। ତୁମେ ଯଦି ସପୋଜ୍ ହେଇଥିବ ସିକ୍ସ କ୍ଲାସ୍, ଏଠି ସିକ୍ସ ଲେଖିପାରିବ, ସେଭେନ୍ ଲେଖିପାରିବ। ଯଦି ସେକ୍ସନ୍ ବି ଚେଞ୍ଜ ହେଇଥିବ, ସେକ୍ସନ୍ ବି ଲେଖିପାରିବ। ଦେନ୍ କ'ଣ କରିବ? ଲେଖିବ ୱାଣ୍ଟ ଟୁ ସେ that, ମୁଁ କହିବାକୁ ଚାହେଁ ଯେ I have been suffering from cold and cough since last evening. Last evening ମାନେ ଗତ ସନ୍ଧ୍ୟାବେଳ ଠାରୁ ମୁଁ ଥଣ୍ଡା ଆଉ କାଶ ବା ଜ୍ୱରରେ ପୀଡ଼ିତ ଅଛି। The doctor advised me to take 5 days full bed rest. ମୋତେ ଡକ୍ଟର କହିଛନ୍ତି କି, ପ୍ରେସକ୍ରାଇବ୍ କରିଛନ୍ତି କି ମୋତେ 5 ଦିନ ଟୋଟାଲ୍ ରେଷ୍ଟ ନେବା ପାଇଁ ଘରେ। So I can not attend school for 5 days. ତାମାନେ ମୁଁ ସ୍କୁଲ ଆଟେଣ୍ଡ କରିପାରିବି ନାହିଁ 5 ଡେଜ୍ ବର୍ତ୍ତମାନ, ଫ୍ରମ୍ ଟୁଡେ, ଆଜିଠାରୁ। ଫ୍ରେଣ୍ଡ, ଯଦି ଟୁଡେ ସ୍ପେଲିଂ ଭୁଲ ଅଛି, ଟୁଡେ। ଦେନ୍ କ'ଣ? Therefore request to grant me. So ମୁଁ ତୁମକୁ ଅନୁରୋଧ କରୁଛି କି ଏଇ 5 ଦିନ ମୋତେ ତୁମେ ଛୁଟି ମଞ୍ଜୁର କଲେ, ଯେମିତିକି 4/5/2021 ଟୁ 9/5/2021 ପର୍ଯ୍ୟନ୍ତ, ମୁଁ ବହୁତ ଖୁସି ହେବି ବା ଚିର ଉପକୃତ ମନେ କରିବି। Thank you. ତାପରେ ୟୋର୍ସ ଓବିଡିଏଣ୍ଟଲି, ଓବିଡିଏଣ୍ଟଲି ମାନେ ଆଜ୍ଞାଧୀନ ଛାତ୍ର। ଦେନ୍ ନେମ୍ ଲେଖିବ, ଦେନ୍ ଏଠି କ୍ଲାସ୍ ଲେଖିବ। ଯଦି ବି କେଉଁଠି ଡାଉଟ୍ ହେଉଛି ପିଲାମାନେ, ତାହେଲେ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କର, ମୁଁ ତା'ର ଡାଉଟ୍ କ୍ଲିୟର୍ କରିବି। ତା ସହିତ ଆଗକୁ ତୁମର କେଉଁ ଏସେ ଦରକାର ଅର୍ ଆପ୍ଲିକେସନ୍ ଦରକାର, କମେଣ୍ଟ ସେକ୍ସନ୍ ମୋତେ ଜଣାଅ। ମୁଁ ସେଇ ଆପ୍ଲିକେସନ୍ ଆଉ ଏସେ ନେଇକି ଆସିବି ତୁମମାନଙ୍କ ପାଇଁ ପିଲାମାନେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଫଟାଫଟ ସେୟାର କରିଦିଅ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ ଫ୍ରେଣ୍ଡସ୍।